No, I put coconut in it.
Oh, coconut.
ପୋଡ଼ ପିଠା।
Bread.
Yeah. ଆଉ ଏଥିରୁ ବି କାଟିକି ଦେବାକୁ ପଡ଼ିବ, ସମସ୍ତଙ୍କ ଘରେ ଟିକେ ଟିକେ ଦେଇଦେବି। ଚାଲ ସାରା। ଗତ ଏପିସୋଡ଼ରେ ଆପଣମାନେ ଦେଖିଥିଲେ ସଜବାଜଠୁ ନେଇକି ପହିଲି ରଜ ପର୍ଯ୍ୟନ୍ତ ମଟନ ଝୋଳ ହେଇଥିଲା, ପିଲାମାନେ ସଜବାଜ ହେଇଥିଲେ, କିନ୍ତୁ ପୋଡ଼ ପିଠାଟା ଆମ ଘରେ ହେଇନଥିଲା। ଆଜି ଦେଖିବା ତାପରେ।
ନମସ୍ତେ ଡାକିଲା ଗଜ।
ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଘଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ପୋଡ଼ ପିଠାଟା ଆମର ହେଇପାରିନି କାଲିଠୁ। ମାନେ ସବୁଠୁ ବଡ଼ ରିଜନ୍ ତାର ହେଉଛି କ'ଣ, ସେଟା ଦେଖେଇ ଦେଉଛି ଆପଣମାନଙ୍କୁ। ସବୁଠୁ ବଡ଼ ରିଜନ୍ ହେଉଛି, ଆଉ ସିଉ ଆଣିକି ପଳେଇ ଆସିଲାଣି ତାସ। ହଁ, ସିଉ ତାସଟା ଆଣିକି ଆସିଛି, ସେମାନେ ଖେଳିବେ। ସିଉ ସାରଙ୍କ ଡ୍ରେସ୍ ବି ଦେଖିଦିଅନ୍ତୁ। ସିଉ ସାରଙ୍କର ହେଉଛି ବଢ଼ିଆ ବ୍ୟୁଟିଫୁଲ୍ ଡ୍ରେସ୍ ଆଜି ବି ପିନ୍ଧିଛନ୍ତି ସବୁ। ଆଉ ପିଙ୍କ କଲର୍ଟା ମେନ୍ ଅଛି। ସିଉ ତ ଶାଢ଼ୀ ନେଇନ ନା, କାଲିଠୁ ପଡ଼ିଛି ସେଠି। ହଁ, ଆଉ ମୁଁ କହୁଥିଲି ଆମର ରିଅଲ୍ ରିଜନ୍ଟା ହେଉଛି ଏଇ ସୁନ୍ଦର ଜିନିଷଟି। ମାନେ ଏତେ ବିରାଟ ନଡ଼ିଆଟା ଆଣିଲି ଯେ ମାନେ ଲୋଭରେ ବଡ଼ ନଡ଼ିଆ, ଆଉ ପାଣି ବି ବହୁତ ବାହାରିଲା, କିନ୍ତୁ ନଡ଼ିଆଟାକୁ ମାନେ କାହା ପାଇଁ ବୋଲିକି ମାନେ ରାଗ ଚୁଟୁଛି, ସେଇଟା ବି କହିଦେବି। ଏମିତି ଭାଙ୍ଗିଛି କେନା କେତେଟା କରିକି ମୁଁ ଭଗବାନ, ମାନେ ନଡ଼ିଆଟା ଆକ୍ଚୁଆଲି କେମିତି ଏମିତି କେମିତି ଭାଙ୍ଗିଲା ମୁଁ ବି ଜାଣିପାରୁନି। କଞ୍ଚା ଅଛି ନଡ଼ିଆଟା, କିନ୍ତୁ ଏଠିକି ଯେଉଁ ଆଣୁଛନ୍ତି ଏମିତି ତାର ଉପରଟା ମାନେ ଯେଉଁ ଚୂଳଟା ଭାଙ୍ଗି ଦେଉଛନ୍ତି, ସେଥିପାଇଁ ବୋଧେ ନଡ଼ିଆ ଗୁଡ଼ାକ ଏମିତି ହେଇଯାଉଛି ଖରାପ କି କ'ଣ। ଖରାପ ତ କହିବିନି, ଭଲ ଅଛି ନଡ଼ିଆଟା, ଖାଇବାକୁ ବଢ଼ିଆ ଲାଗୁଛି, ସବୁ ବଢ଼ିଆ, କିନ୍ତୁ ଭାଙ୍ଗିଲା ବେଳକୁ ଏକାଥରେ ଭଲ ହେଇକି ଦିଫାଳ ହେଇକି ଆମର ଯେମିତି ଭାଙ୍ଗେ ସେମିତି ଭାଙ୍ଗେନି ପ୍ରାୟତଃ। ଆଜି ବି ଏମିତି ଇଆଡ଼େ ସିଆଡ଼େ ହେଇକି ପୁରା ଭାଙ୍ଗିଲା। ଏଇ ମୋ ପାଖେ ବେଶୀ ଇଏ କିଛି ନାହିଁ, ଏଇଥିରେ ହିଁ ଭାଙ୍ଗିଲି। ଦେଖିଲା ବେଳକୁ ଏମିତି ହେଇକି। ତାପରେ ନଡ଼ିଆ ପାତିଟା କରିବା, ଆଉ ଫାଳେ ଥିଲା ଇଏ ଭାଙ୍ଗି ଦେଇଥିଲେ ଭଲ ନଡ଼ିଆ, ତାକୁ ମୁଁ କୋରିକି ରଖିଛି। ପୋଡ଼ ପିଠାଟା କରିପାରେ, ପୋଡ଼ ପିଠାଟା ହେଇପାରିନି, ସେଇଟା ନହେଲେ କ'ଣ ରଜ ହବ କି?
ଭାତ ନୁହଁ?
ଭାତ କୋଉଠି, ମାନେ ନଡ଼ିଆ କୋରା ଥୁଆ ହେଇଛି।
ମୁଁ ବି ଭାବିଲି ସେଇଟା ଭାତ।
ଆଉ ଗୁଡ଼ ଅଛି।
ମୁଁ କହିଲି ଭାତ କାହା ପାଇଁ?
ତ ଆପଣ ଲେଖନ୍ତୁ ପୋଡ଼ପିଠା କରନ୍ତି କି ନାହିଁ। ମୁଁ ଅବଶ୍ୟ ଚକୁଳି କରିଥିଲି, ଇଡଲି ବି କରିଥିଲି ପୁର ଦେଇକି, କିନ୍ତୁ ପୋଡ଼ ପିଠାଟା କରିନି। ଆଉ ଆମର ମାନେ ସଚିନଙ୍କର ତ ଏଥରକ ମାନେ ଏତେ କାମ ଅଛି ଯେ, ସିଉ କ'ଣ କରୁଛୁ ତୁ? କାମ ଯେ ସେ ବିଲକୁଲ ଖାଇବା ପିଇବା ପାଇଁ ବି ସମୟ ନାହିଁ। କ'ଣ ପ୍ରଡକ୍ସନ୍ ଇସ୍ୟୁ ହେଇଯାଇଛି, ଏଇ ସମୟ ବି ହେବାର ଥିଲା। ଆମେ ଭାବିଥିଲୁ କେତେ କ'ଣ ପ୍ଲାନ୍ କରିଥିଲୁ ଟିକେ ଯିବୁ ଇଆଡ଼େ ସିଆଡ଼େ, କିଛି ହେଇପାରିଲାନି। ଆଉ କ'ଣ କରିବି, ସିଏ ତ ଆଜି ସେ ସେମିତି ଆଉ ଉଠି ନାହାନ୍ତି, ଖାଇଛନ୍ତି ଆଜି 4ଟା ଖଣ୍ଡ ବେଳକୁ।
ମୁଁ ପାର୍କ ଯାଇଥାନ୍ତି, but papa is too busy.
ସେ ବିଜି, ମୁଁ ବି ମାନେ କାମ ଥିଲା ମୋର, ମୁଁ ବି ଏତେ ମାନେ ଫ୍ରି ହେଇପାରୁନି, ଆଉ ବାକି ସବୁ ଜିନିଷ ବି ହେଇପାରୁନି ନା, ଇଏ ମୋତେ ହେଲ୍ପ ବି କରିପାରୁନାହାନ୍ତି ଏତେ, ଆଉ ଏଡ଼ିଟିଂ ବି ହେଇପାରୁନି। ମୁଁ କେବେ ଭିଡ଼ିଓଟା ପକେଇବି ଜାଣିନି, କିନ୍ତୁ ରଜ ସରୁ ସରୁ ପକେଇଦେବି ବୋଲି ଭାବୁଛି। କ'ଣ କରିବି, ମାନେ ଏମିତି ପିଠାପଣା, ଘରେ କାମ, ପିଲାଙ୍କ ସଜବାଜ, ସେସବୁ ସହିତ ଏଡ଼ିଟିଂଟା ପୁଣି ଇଏ ସବୁ ହେଇପାରୁନି, ମାନେ କ'ଣ କରିବି ଆଉ। ଇଏ ବି ବହୁତ ବ୍ୟସ୍ତ ରହୁଛନ୍ତି। ଆଉ ନଡ଼ିଆଟା କିନ୍ତୁ ଯାହା ହଉ ଭାଙ୍ଗିଗଲା ଭଗବାନଙ୍କ ଦୟାରୁ, ମୁଁ ଭାଙ୍ଗି ପାରେନି ଜମା ନଡ଼ିଆଟା। ଆପଣ ଲେଖନ୍ତୁ ଭାଙ୍ଗି ପାରନ୍ତି ନା କ'ଣ କ'ଣ କରିପାରନ୍ତି ଯେଉଁଟା ହେଲ୍ପ ଟିକେ ଦରକାର। ଚାଲନ୍ତୁ କରିବା ପୋଡ଼ ପିଠା। ମୁଁ କିନ୍ତୁ ଆଜି ଚାଉଳରେ କରିବି, କିନ୍ତୁ ଜନ୍ତିବିନି। ଗୋଟେ ବଢ଼ିଆ ଉପାୟ ଗୋଟେ ପାଇଛି, ଲାଷ୍ଟ ଟାଇମ୍ ଟ୍ରାଏ କରିଥିଲି, ହେଇଥିଲା, ତ ଏଥରକ ବି ସେମିତି ହିଁ କରିବି। ଚାଲନ୍ତୁ ଗୁଡ଼ଟା ଆଗ ବସେଇଦେବା। ଗୁଡ଼ଟା ଏଇଟା ବାଟିକି ରଖିଛି ଏଠି, ମୋର ଏଠି ବଟା ରଖା ହେଇଛି। ଆଉ ସକାଳେ ଆଜି ବି ଆମମାନେ ଖାଇଛୁ ଚକୁଳି। ଆଉ ସିଉ ଏଠି ଆମର ଖୋଲି ସାରିଲାଣି।
ଖୋଲିଦେଲି।
ତାସ ଖେଳିବେ ସେମାନେ, ତାସ ଲୁଡୁ ନହେଲେ ଆଉ କ'ଣ ହବ କି? ତାସ ଲୁଡୁ ଟିକେ ଖେଳିବେ। ଆଉ ମୋତେ
ମୁଁ ଲୁଡୁ ଖେଳିଥାନ୍ତି, but
ludo ଆଣିଛୁ ତୁ ଆସିଲା ବେଳକୁ। ଗତ ବର୍ଷ ଆମେ ଇଣ୍ଡିଆରେ ଥିଲୁ, ମାନେ ଗତ ବର୍ଷ ବହୁତ ମଜା ହେଇଥିଲା। ଗତ ବର୍ଷ ଇଣ୍ଡିଆରେ ଥିଲୁ, ବୋଉ କିଣିକି ରଖିଥିଲେ ଡ୍ରେସ୍ ପତ୍ର ଏମାନଙ୍କ ପାଇଁ। ଏମାନଙ୍କର ତ ପୁରା କଚେ ପୁଅ ବାହାର ହେଇଥିଲା। ହଉ, ମୁଁ ଆଉ ବେଶୀ ଗପ ନ କରିକି ଷ୍ଟାର୍ଟ କରେ କାମ। ଆଚ୍ଛା ସିଉ, ତମ ନଖ ଟିକେ ଦେଖେଇଲ, ବ୍ୟୁଟିଫୁଲ୍ ନଖ। ଇ ମା, ସିଉର କ'ଣ ଏଡ଼େ ଏଡ଼େ ନଖ। ଓଃ, କିଏ ଫୋନ୍ କଲା ଦେଖିଲୁ? ବ୍ୟୁଟିଫୁଲ୍ ନଖ ସିଉର।
ହ୍ୟାଲୋ, ମୋର ନଖ ନୁହଁ।
ଆଚ୍ଛା ସିଉ, ତୁ କ'ଣ ଖେଳୁଛୁ ଟିକେ କହିଲୁ? ତାସ ଯେ, ତାସର କୋଉ ଗେମ୍ଟା ଖେଳୁଛୁ, ତା ନାଁ କ'ଣ?
Black cat.
ସାରା, ତୁ କ'ଣ ଖେଳୁ କହ ସାରା, ଚାହା ମତେ।
I don't know, honestly.
ଏଠି ବସିକି ଆଇସ୍କ୍ରିମ୍ ଗିଳି ଚାଲିଛି।
ନା, ମୁଁ ସ୍କୁପ୍ କରୁଛି so it's even, so that you ମତେ ମାରିବନି।
ଟିକେ ନଡ଼ିଆ ଆଇସ୍କ୍ରିମ୍ କରିବି। ହଡ଼ା ହଡ଼ା ହଡ଼ା। ତାସ ହଉଛି ତାସ, but the game name is ହଡ଼ା।
ହଡ଼ା।
ହଡ଼ା ମିନିଂ ତୁ ଯୋଉଟା ପକେଇବୁ, ତୁ କ'ଣ, ତୁ କେମିତି ଜାଣୁଛୁ କୋଉଟା ନବ କିଏ, କହ ମତେ।
କଲର ସେ ଯେତେବେଳେ ସେପ୍ ମ୍ୟାଚିଂ କରୁଛି।
ଆରେ, ମୋ ଚାଟା ଉତୁରି ପଡ଼ିଲାଣି, ଚାଟା ଉତୁରି ପଡ଼ିଲାଣି। ମୁଁ ଏଥିରେ ଗୁଡ଼ଟା କରିବି। ଏଥିରେ ଆମର ତ ଚକୁଳି ଚାଲିଛି। ଏଠି ଆଉ ଗୋଟେ କ'ଣ କରିଛି ନା, ମଟର ଆଳୁ ସିଝେଇକି ରଖିଛି, ଏଠି ମଟର ତରକାରୀ ବି କରିବି।
You know why?
Look, a fork is just lying.
ତୁ ପକା। ହଡ଼ା ଖେଳରେ କିଛି ଚିନ୍ତା କରିବା କିଛି ଦରକାର ନାହିଁ। କ'ଣ କରିବୁ କହିଲୁ?
Papa.
ହଡ଼ା ଖେଳରେ ଖାଲି ତୁ ଖାଇବୁ।
କ'ଣ ପିଜା କଟରେ କାଇଁ କରୁଛୁ?
Because ବଢ଼ିଆ ହବ ବୋଲିକି। ହଡ଼ା ଖେଳ କାହା କାହାକୁ ସବୁ ଆସୁଛି? କିଛି ଚିନ୍ତା କରିବା ଦରକାର ନାହିଁ, ମନ ଇଚ୍ଛା ଯାହା ଖେଳିଲେ ବି ହବ।
ମୋର ସବୁ, ମୋର ସବୁ।
ଏଇ ସିଉ ଖାଲି ଜିତି ଯାଉଛି ନା କ'ଣ? ସାରା ତତେ ଆସୁଛି ନା ନାଇଁ?
ହଁ, ମୋର ମ୍ୟାଚିଂ।
ଏଇ ଦେଖ, ମ୍ୟାଚିଂ ହେଇକି ସିଉ ଜିତି ସାରିଲାଣି। କ'ଣ କହିବ କହିଲ? ଆଚ୍ଛା, ସିଉ ରାଗୁଛି ନା ନାଇଁ ଆଜି?
ହଁ, ବହୁତ ଲାଗୁଛି, আমার ফালতୁ ଲାଗୁଛି।
ମାନେ ସେ ମାନେ ସାଙ୍ଗେ ସାଙ୍ଗେ ରାଗିକି ମାନେ ପୁରା ନିଆଁ ବାଣ ହେଇଯାଉଛି, ମାନେ ତାର ଯଦି ନ ହବ। ଓ ମାଇ ଗଡ୍, ଏତେ ଜୋର ପାଟି ବି କରୁଛି ସିଉ ରାଗିକିରି।
ଆପଣ ତ ଗାଳି।
ନାଇଁ ନାଇଁ ନାଇଁ, ଫିଙ୍ଗନି ଫିଙ୍ଗନି, ପ୍ଲିଜ୍ ଫିଙ୍ଗନି। ସିଉ ସାଙ୍ଗେ ସାଙ୍ଗେ ଖେଳ ମାନେ କ'ଣ କରିବ ନା, ସାଙ୍ଗେ ସାଙ୍ଗେ ଫିଙ୍ଗିଦବ ସବୁ ଧୁଧା କରିକି ପୁରା ଏକଦମ। ଆଜି ଗୋଟେ ନୂଆ ପ୍ରୋସେସରେ ହେଉଛି, ଜାଣିଛ ନା ନାଇଁ? ଟିକେ ଗୋଳଉନ, ଏଟା ଗରମ ଗରମ ତ, ମାନେ ତମକୁ ଜନ୍ତିଆ ଦରକାର ନାହିଁ।
ଗୋଳେଇବି।
କଣ୍ଟିନ୍ୟୁଅସ୍ ଗୋଳା, କଣ୍ଟିନ୍ୟୁଅସ୍ ଗୋଳା।
ଗୋଳଉଛି ପୁରା କଣ୍ଟିନ୍ୟୁଅସ୍।
ହଁ, ଆଜି ଗୋଟେ ବଢ଼ିଆ କରିକି ତମକୁ ଦେବି ଖାଇବାକୁ ଆଉ।
ଆଚ୍ଛା, ହଉ ଦେଖିବା। ଗୋଟେ ହଉଛି ଗୋଟେ।
ନାଇଁ, ସେ ମଟନ୍ ଖୁଆଇଛନ୍ତି ତ, ସେଥିପାଇଁ ତାଙ୍କୁ ସୁଝିବାକୁ ପଡ଼ିବ। ଆମେ ଭାଇ ଋଣ ରଖଉନି, ଜାଣିଲ କି? ଏମିତି ଯଦି ଗରମ ଗରମ ଗୁଡ଼ଟା ପକେଇଦେବେ, ତାହେଲେ ଆଉ ଜନ୍ତିଆ ଦରକାର ନାହିଁ, ସେମିତି ଟେଷ୍ଟ ଆସିବ। ଏଇଟାର ପୁରା ଭଲ କି ରେସିପିଟା ଆଉ କେବେ ଦେଇଦେବି। ଏଇଟା କେତେ କହିଲେ, ମୁଁ 1.5 ଗ୍ଲାସ୍ ଖଣ୍ଡେ ଚାଉଳକୁ ବତୁରେଇ ଦେଇଛି। ଏଇଟା ଖାଲି ଚାଉଳ ବଟା, କିନ୍ତୁ ଜନ୍ତୁଣି ନ କରିକି ଗରମ ଗୁଡ଼ଟା ଯେଉଁ ମୁଁ ପକେଇଲି, ଗୁଡ଼ ପାଖାପାଖି 2 କପ୍ ନେଇଛି, ମାନେ ଚାଉଳର ଅଧିକା, ଚାଉଳଠୁ ଅଧିକା ଗୁଡ଼ ନେଇଛି। ତେଜପତ୍ର, ଗୁଜୁରାତି, ନଡ଼ିଆ ଟିକେ ପାତି ପାତି ଉପରେ ବି ଦେବା, ସେଥିପାଇଁ ଅଳ୍ପ ଟିକେ ପକାଉଛି ମୁଁ। ସବୁ ମିଶେଇଦେବା। ଆଉ ଆପଣ କଡ଼େଇରେ ବି ବସେଇ ପାରିବେ ଆଉ ବେକ୍ ମଧ୍ୟ କରିପାରିବେ। ଭଲ କି ଗୋଳେଇ ଦେଲେ ଆମେ ବର୍ତ୍ତମାନ
ଆମର ଏଇଟା କ'ଣ ବେକ୍ ହବ?
କଡ଼େଇରେ ବସେଇଲେ ହେବ, ଯେମିତି କଲେ ବି ଚଳିବ ଏଇଟା। କିନ୍ତୁ ଯାହାହେଲେ ମୋତେ ଘଣ୍ଟାଟେ ଲାଗିବ।
ଗୋଟେ କ'ଣ?
350ରେ ଯଦି 350ରେ ବେକ୍ କରିବେ, ତାହେଲେ ଲାଗିବ ପାଖାପାଖି ସେଇ ଘଣ୍ଟାଟେ। କେକ୍ ଭଳିଆ କରିବାକୁ ପଡ଼ିବ। ଆଉ ଯଦି ଆପଣ କଡ଼େଇରେ ମଧ୍ୟ ବସଉଛନ୍ତି, ଯେଉଁ ଲୁଣ ଦେଇକି ମଧ୍ୟ କରିପାରିବେ କେକ୍ ଭଳିଆ ବେକ୍, ଡାଇରେକ୍ଟଲି କରିପାରିବେ, ପ୍ରେସର କୁକରରେ କରିପାରିବେ, ଯେମିତି ହେଲେ ମଧ୍ୟ କରିପାରିବେ। କିନ୍ତୁ ଟାଇମ୍ ସମାନ ପାଖାପାଖି 45 ମିନିଟ୍ରୁ ଘଣ୍ଟାଟେ ଲାଗିବ। ସେଥିରେ ଆଉ କିଛି କରିହେବନି। ବସେଇଦେବା।
ଚାରିଆଡ଼େ ବଡ଼ ବଡ଼ କରି ମାରିଦିଅ ଭଲ କରି। ପାଉଡ଼ର ପଡ଼ିଲା, ତାପରେ ଗୋଳା ହେଲା।
ନା।
ବଢ଼ିଆ ହେଲା।
ସିଉ, ତୁ ଖାଇବୁ ନା ନାଇଁ?
ବଢ଼ିଆ ହେଲା। ସିଉକୁ ନେଲା, ଇଏ ଖାଇଲା।
ସିଉ ପଡ଼େ।
ଲତପତ ଲତପତ ହଉଛି।
ତା ଦେହରେ ଆମେ ଟିକେ ଗାର୍ନିଶ କରିଦେବା ବର୍ତ୍ତମାନ ଟିକେ ଟିକେ କାଜୁ କିସମିସ୍ ପକେଇକି।
ପକେଇଦବା ଟିକେ।
ଆଉ ଗୋଟେ ଛୋଟିଆ ଜାଗାରେ ମଧ୍ୟ ମୁଁ କରୁଛି।
ବଢ଼ିଆ ପକେଇଦବା। କେତେ ବଢ଼ିଆ।
ଏଇଥିରେ ବର୍ତ୍ତମାନ ପକେଇଦେବା ଟିକେ ଟିକେ କାଜୁ କିସମିସ୍।
ହେଇଗଲା ସବୁ।
ହଁ। ଆଉ ଆପଣ ଯଦି କଡ଼େଇରେ ବସେଇବେ କି ପ୍ରେସର କୁକର୍ରେ ବସେଇବେ, ଆଗ କ'ଣ କରିବେ ନା ଟିକେ ମୋଟା ଜିନିଷରେ ବସେଇବେ, ମୋଟା କଡ଼େଇରେ। ଆଉ 2 ମିନିଟ୍ ଖଣ୍ଡେ କ'ଣ କରିବେ ନା ହାଇରେ ରଖିଦେବେ, ଯେମିତି ବିରିୟାନୀରେ ଆମେ ରଖେ ହାଇରେ ଟିକେ, ତାପରେ ପୁରା ସିମ୍ କରିଦେବେ। ସେମିତି ପ୍ରେସର କୁକର୍ରେ ମଧ୍ୟ ଉପର ୱେଟ୍ଟା କାଢ଼ି ଦେଇକି ବସେଇବେ, 40ରୁ 45 ମିନିଟ୍ ଲାଗିବ। ପିଠା ସାଥିରେ କରୁଛି ଟିକେ ରାଗ ରାଗ ଘୁଗୁନି, ମସଲା କଷୁଛି ଏବେ। ମୋର ତରକାରୀ ଆଉ ଟିକେ ପରେ ଏଇଟା ମାନେ ବନ୍ଦ କରିଦେଇଛି ମୁଁ ଇଏ କରିଦେଇକିରି। ଆଉ ପିଠାର କଥା ଦେଖିଦେବା, ପିଠାଟା କେମିତି ହେଇଛି। ଓ ପିଠାଟା ଦେଖିନିଅନ୍ତୁ, ଟିକେ ଗରମ ଅଛି, ଟିକେ ପରେ ବାହାର କରିବି, ପୁରା ଗରମ ଅଛି। ମୁଁ ଏଇଟା ପୂରେଇକି ଦେଖିଦେଲି, ଚେକ୍ କରିସାରିଲିଣି ଯେ ବାହାରିକି ଆସୁଛି ଠିକ୍ ଠାକ୍ ହେଇକି, କିଛି ଲାଗୁନି। ଆଉ ଏଇଠି ଦେଖନ୍ତୁ, ଏ କୁନି କୌତୁକିଆ ପପିଟା ହେଉଛି ସିଉର ନୂଆ ଖେଳ ସାଥୀ। ଏଇଟା କିଛି ଦିନ ତଳର ଭିଡ଼ିଓଟା, କେମିତି ବହୁତ ଖେଳୁଛି ସେ ତା ସାଙ୍ଗରେ ଆସିଲା ଦିନଠୁ।
She likes it though.
Sia, do you like her?
Yeah.
Sia?
I want one.
You want one? Who will be working for
What is he doing? I just like Sia. Ow, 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 ow. No, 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 no. Hello. Yeah. Yeah. What is he doing to my hand?
ୟାଙ୍କୁ ତ ଦେଖିକି ଚିହ୍ନି ପାରୁଥିବେ, ଇଏ ହେଉଛନ୍ତି ଜେସିକା, ମୋ ପଡ଼ୋଶୀ, ବହୁତ ଭିଡ଼ିଓରେ ଦେଖିଥିବେ ତାଙ୍କୁ। ତାଙ୍କର ପପିଟା ହେଉଛି ଏଇଟା, ତା ନାଁ ବେଲି। ଏବେ ଯାଇକି ପଡ଼ିଶା ଘରେ ସମସ୍ତଙ୍କୁ ଦବା, ଦେଖିବା ପପିଟା କେତେ ବଡ଼ ହେଲାଣି।
Why are you grabbing
Uh-huh. I think I'm gonna wear purple every.
ବର୍ତ୍ତମାନ ହେଇଯାଇଛି ଆମର ପିଠା, ଆପଣମାନଙ୍କୁ ଦେଖେଇଦେବି। ଏଇଟା ଆଗ ବାହାର କରିଛି ମୁଁ ଛୋଟଟା, ଦୁଇଟା କରିଛି ବଡ଼ ବଡ଼। ଏଠି ପଡ଼ିଶାମାନଙ୍କୁ ସବୁ ବାଣ୍ଟିବି ବୋଲିକି। ଆପଣମାନେ ମଧ୍ୟ ବହୁତ ଥର ପଚାରିଛନ୍ତି ଯେ ଏଠି ଏମିତି କଥାବାର୍ତ୍ତା ହୁଅନ୍ତି କି ନାହିଁ, ଗପନ୍ତି କି ନାହିଁ। କିନ୍ତୁ ଆମର ଦେଖିଲେ ଆପଣମାନେ ପଛପଟେ ଗ୍ୟାରେଜ ଖୋଲିଦେଲେ ସମସ୍ତେ ପ୍ରାୟ ଏଠି ବାହାରକୁ ଆସନ୍ତି, କଥାବାର୍ତ୍ତା ହଉ ଆମେ ସନ୍ଧ୍ୟାବେଳେ ପ୍ରାୟତଃ ଅଧଘଣ୍ଟା 40 ମିନିଟ୍ ଆମେମାନେ କଥାବାର୍ତ୍ତା ହଉ। ପିଲାମାନେ ତାଙ୍କର ଖେଳନ୍ତି, ସାଇକେଲ ଚଲାନ୍ତି। ତ ଏଇଠି ଆପଣମାନେ ଦେଖିଲେ ବର୍ତ୍ତମାନ ସେ କେମିତି ସିଉ କେମିତି ଖେଳୁଛି, ଆଉ ସେ ବେଲି ସହିତ ସାରା ସିଉ ଦୁଇ ଜଣ ଯାକ ଖେଳନ୍ତି। ଆମ ପଡ଼ିଶା ଘର ଝିଅ, ସେଠି ଦିବା, ଆକ୍ସେଲ, ଆଉ ଏଇଠି ଗୋଟେ ଅଛି ଆରିଆନା, ସମସ୍ତେ ଖେଳନ୍ତି। ତ ଚାଲନ୍ତୁ ପିଠା ନେଇକି ଦେବା ସେମାନଙ୍କୁ, ନା କ'ଣ କହୁଛନ୍ତି? ପଡ଼ିଶା ଘରକୁ ନବା ଟିକେ ଖାଇଲେ କ'ଣ ଭଲ ଲାଗିବ?
I didn't even post, but he was more like, oh, I just ordered on my free time, so I can just watch.
କିନ୍ତୁ ସନ୍ଧ୍ୟା ହେଲା ମାନେ ସେମାନଙ୍କର ଏଇ କାମ।
You okay? You okay? Because I mean, I always
ଆମର ସେଠି ଯେମିତି ସନ୍ଧ୍ୟା ହଉ କି ସକାଳ ହଉ, ମା ମାନେ ସବୁ ଠିଆ ହେଇ କଥାବାର୍ତ୍ତା ହୁଅନ୍ତି, ପିଲାମାନେ ସବୁ ଖେଳନ୍ତି। ଏଠି ମଧ୍ୟ ସେମିତି। ଆମର ଏଠି ନେବରହୁଡ଼ରେ ପାଖାପାଖି ବହୁତ ଛୋଟ ଛୋଟ ପିଲା ଅଛନ୍ତି, ତେଣୁକରି ସାଇକେଲ ହଉ ସ୍କୁଟର ଧରିକି ସମସ୍ତେ ବାହାରି ଆସନ୍ତି ଆଉ ଆମେ ସବୁ ଠିଆ ହେଇ କଥା ହଉ। ସିଉକୁ ତ କିଛି ଦରକାର ନାହିଁ, ଏ ବେଲିଟା ଆସିଲା ଦିନଠୁ ସେ ତାରି ସାଙ୍ଗେ ଖେଳୁଛି। ଆଉ ଏଠି ଦେଖନ୍ତୁ ସମସ୍ତେ କେମିତି କଥାବାର୍ତ୍ତା ହେଉଛନ୍ତି। ହେଉଛନ୍ତି ଲିଜ୍, ତାଙ୍କୁ ମଧ୍ୟ ଆପଣ ମୋ ଭିଡ଼ିଓରେ ଦେଖିଥିବେ। ଜେସିକା ମଧ୍ୟ ଠିଆ ହେଇଛନ୍ତି। ସମସ୍ତେ ଆଉ ଆଜି ଆଉ ଜଣେ ଜଣେ ଆସିନାହାନ୍ତି, ସେମାନଙ୍କ ଘରେ ନେଇକି ଦେବାକୁ ପଡ଼ିବ। ଆଉ
And then, but he's confused because one of them has an implant, so it can come up.
Why are you trying to? Why are you stuck here?
When she speaks, I think she does. I think she does. She does. The other one, she's like, I don't want to out there. I don't want to hit you.
Make her do the trick. Oh! Do it higher.
Yeah. Keep thrashing yourself. Keep going.
You're a big boy, brave one. Huh? See you, ସେ କ'ଣ କରୁଛି?
Hurt today. Can we just be normal? And he's like, oh, Mom, I'm fine.
ସବୁ କହିଗଲେ ଗୋଟେ ନୂଆ ଜିନିଷ ଟ୍ରାଏ କରିବେ ବୋଲି। ସେ ଆକ୍ସେଲଟା ସେଠି ସାଇକେଲ ଚଲାଉଛି, ସେ କୁନି ପିଲାଟା 3 ବର୍ଷର, ଲିଜ୍ଙ୍କ ପୁଅ ସିଏ। ପିଠା ଥଣ୍ଡା ହେଇଗଲାଣି, କାଟିକି ନେଇକି ସେମାନଙ୍କୁ ଖୁଆଇବା, ଦେଖିବା ସେମାନଙ୍କର ରିଆକ୍ସନ୍। ଫଟାଫଟ ଲାଇକ୍ଟେ କରିଦିଅନ୍ତୁ। ଆଜି ଆମେରିକାନ ମାନେ ଜୀବନରେ ପ୍ରଥମ ଥର ପାଇଁ ଆମ ଓଡ଼ିଶାର ପୋଡ଼ ପିଠା ଖାଇବେ, କ'ଣ କହୁଛନ୍ତି? ଲାଇକ୍ଟେ ହଉ, ସେୟାର ମଧ୍ୟ କରନ୍ତୁ ଫଟାଫଟ ଏଇ ଭିଡ଼ିଓଟିକୁ। ଏଟା ବାହାରେ ସେମାନେ ଠିଆ ହେଇଛନ୍ତି ସବୁ, ତାଙ୍କୁ ନେଇକି ଦେଇଦେବା ଖାଇବା ପାଇଁ। ମୁଁ ଏମିତି ସାଇଡ଼ରେ ରଖିଦେଇଛି ପିଠା ଆଉ ତରକାରୀ। ସାରା ନେଇଯିବୁ, ଏଟା ଗୋଟେ ଘୋଡ଼େଇକିନା ନେଇଯା, ୱାନ୍ ବାଇ ୱାନ୍ ଦେଇଦେବା। ଚାଲ ସାରା। It's cooked. Wait.
You want Bailey?
Okay.
No, it's not for you, Apples.
What is it? Tell. No.
It tastes like apple.
No. I put coconut in it.
Oh, coconut.
Poda pitha.
Tastes good. It's like the texture is like a banana bread. Like with coconut in it.
Yeah, I have put coconut. Yes, coconut and I mean jaggery.
Yeah, it's like a coconut banana bread.
Do you know what is jaggery?
Nope.
No. That's kind of a brown sugar.
Oh.
Yeah.
Oh, I like that.
Yeah. I think she wants the food.
Those snacks are the only thing that's
Here a ton of those Costco little ones that air fry. They're easy.
ପୋଡ଼ପିଠା ସେମାନଙ୍କୁ ବହୁତ ବଢ଼ିଆ ଲାଗିଲା। ଲିଜ୍, ଜେସିକା ଦୁଇ ଜଣ ଯାକ ମୋର ବହୁତ ତାରିଫ କଲେ। ଆଉ ବେଶୀ ସୁଟିଂ କରିପାରିନି। ସେ ବେଲିଟା ବସେଇ ଉଠେଇ ଦେଉନଥିଲା, ମାନେ ସିଏ ଖାଇବ ବୋଲିକି ତାକୁ ବହୁତ ବାସ୍ନା ହେଉଥିଲା ବୋଧେ। କିନ୍ତୁ ଗୋଟେ ବହୁତ ଗର୍ବର କଥା, ଖୁସିର କଥା, ଆମେରିକାନ ମାନଙ୍କୁ ଆମ ଓଡ଼ିଆ ପୋଡ଼ପିଠା ଆଜି ଖୁଆଇ ଦେଇଛି। ଏଇଠି ଆସିଯାଇଛି ମୋର ବଡ଼ ପୋଡ଼ପିଠା। ଛୋଟ ପୋଡ଼ପିଠାଟା ବାଣ୍ଟି ସାରିଲିଣି। ଏଇଟାକୁ କାଟିବାକୁ ପଡ଼ିବ ବର୍ତ୍ତମାନ, କାହିଁକିନା ସେଇଟା ସରିଗଲା ପୁରା। ତ ଦେଖିପାରୁଥିବେ, ସରିଯାଇଛି। ସେ ଜାଗାଟା ଯାହା ହେଇଛି ଆଉ କହିବାର କଥା ନାହିଁ। କିନ୍ତୁ ବଡ଼ ପିଠାଟାକୁ ବର୍ତ୍ତମାନ କାଢ଼ିବା। ସାରା, what you think?
ବଢ଼ିଆ ଦେଖାଯାଉଛି। It looks like one of those cakes you make.
ଆଉ ଏଇଟା କ୍ୟାମେରାମ୍ୟାନ୍ ସିୟୁଙ୍କ ସହିତ ଆମେ ଏଇଟା ସୁଟ୍ କରୁଛେ, because Siu ଧରିଛନ୍ତି ବର୍ତ୍ତମାନ କ୍ୟାମେରା। ସାରା, ତତେ କେମିତି ଲାଗୁଛି ସିୟୁ ଧରିଛନ୍ତି କ୍ୟାମେରା?
ଗରମ ଅଛି।
ଚାଇସେ ପକେଇଦେବି ନା ଉଠି ଉଠି ପକେଇଦେବି।
ଓକେ। ଆଚ୍ଛା ଦେଖନ୍ତୁ, ଆପଣମାନେ ଗୋଟେ ଜିନିଷ ଚେକ୍ କରିଥିବେ, ମୁଁ ବିଲକୁଲ ଫ୍ରାଏ କରିନଥିଲି ନଡ଼ିଆଟାକୁ ଘିଅରେ, କିନ୍ତୁ କେମିତି ନିଜକୁ ନିଜେ ଫ୍ରାଏ ହେଇଯାଇଛି।
It's fried.
Fried ହେଇଛି ନା? ସିଉ, ଏଠିକି ଆଣିଲୁ। ସିଉ, ଦେଖା ଏଠି କେମିତି ଖାଉଛୁ ତୁ। ଫ୍ରାଏ ହେଇଯାଇଛି ତ? ବଢ଼ିଆ ଲାଗୁଛି ନା? ଘିଅ ତଳେ ଲଗେଇ ଦେଇଥିଲି ଆଉ ତା ଉପରେ ରଖିକି କରିଦେଇଥିଲି ବୋଲିକି ପୁରା ଦେଖିଲେ କେମିତି କଲର୍ଟା ଆସିଛି। ପୁରା ପରଫେକ୍ଟ ପିଠା ହେଇଛି। ଆଉ ତାକୁ କାଟିବା ବର୍ତ୍ତମାନ। ସିଉ ସେମିତି ମଝିରେ ମଝିରେ କାଢ଼ିକି ଖାଆନ୍ତିନି, ହେଲା କି? ଏମିତି ଗୋଟେ ଦୁଷ୍ଟ ପିଲା ଭଳିଆ ହଉଛି। ସାରା, ତୁ ଖାଇବୁ ନା ନାଇଁ? ବର୍ତ୍ତମାନ ସିଉ ରାଗି ଯାଇଛନ୍ତି ଆଉ ସାରା କାଟୁଛି ବୋଲିକି ସିଏ କାଟିଥାନ୍ତା। ହଁ ସିଉ, ମୋର ଗୋଟେ ଗୀତଟେ ଗାଇବାକୁ ଇଚ୍ଛା ହେଉଛି। ଟିକୁ ରାଗେ, ଟିକୁ ରୁଷେ, ଟିକୁ ହୁଅଇ ଖପା। ହଉ ହଉ, ରାଗନି ପ୍ଲିଜ୍, ରାଗନି। ସାରା, ତୁ ଏଡ଼େ ବଡ଼ ଖଣ୍ଡ କାଟୁଛୁ କି? ଆଜି ଯିଏ ସବୁ ବାହାରେ ନଥିଲେ ସେମାନଙ୍କ ଘରେ ମଧ୍ୟ ଦେବାକୁ ପଡ଼ିବ। ସାହି ପଡ଼ିଶାରେ ସିଉ ନେଇକି ବାଣ୍ଟିବ। ଆଉ
See you tomorrow. I'm For tomorrow.
Uncle. Siu ଦେଇଦେଲୁ?
Yeah.
Okay, ଆସ ହାରି। ସିଉ ବି ଦେବାକୁ ଯାଇଥିଲା, ଏବେ ସାଇଡ଼୍ ସାଇଡ଼୍ରେ ବୁଲି ବୁଲିକି ସିଉ ବି ଦେଉଛି।
You're welcome.
ବର୍ତ୍ତମାନ ହେଲାଣି ରାତି 9ଟା। ଆଉ ଦେଖିବା ୟାଙ୍କର ଏପର୍ଯ୍ୟନ୍ତ କେମିତି କାମ ସରିନି। ଦେଖିବା କେମିତି ଏଠି ବସିକିନା ଏପର୍ଯ୍ୟନ୍ତ ଗୋଟେ ଲୋକ। ସାରା ମାରିକି ଜାଣିଛୁ, ବାପାର ଏପର୍ଯ୍ୟନ୍ତ କାମ ଚାଲିଛି।
We reach TMA, is there any impact?
ଦେଖେଇ ଦଉଛି ଟାଇମଟା କେତେ ହେଲା।
The application, there is no impact.
କାହିଁକି ସେ ପର୍ଯ୍ୟନ୍ତ କଲ୍ରେ ଅଛ ମୋତେ। କେତେବେଳେ ଖାଇବ, କେତେବେଳେ?
ଏଇଟା ସରୁ ଯିବି ଆଉ।
ପିଠା କରିସାରିଲେଣି, ପିଠା ତରକାରୀ ନାଇଁ ତ?
ଆଉ ଅଳ୍ପ ସମୟରେ ସରିବ ଏଟା।
ହଉ, ରାତି ତ 9ଟା ହେଲାଣି, ଆଉ କେତେଟା ହବ?